ଏସବୁ ଅଦା ଗଛ ସବୁ ଲାଗିଛି। ପୁରା ଏର ଗଜା ହେଇନି, ଏଇ ଜଷ୍ଟ ମାଟି କେତେ ଦିନ ହେବ ମାନେ ଟେକା ହେଇଛି। ଏଗୁଡ଼ା ଆମର ଥରେ ମାଟି ଟେକା ସରିଲା ପରେ ଏଗୁଡ଼ା ଦେଖିବେ, ତାପରେ ଇଏ ସବୁ ଗ୍ରୋଥ୍ କରିଯିବ, ୟାର କେନା ଛାଡ଼ିବ, ଛୁଆ ଛାଡ଼ିବ ଯେଉଁଟା କୁହାଯାଏ, କେନା ଛାଡ଼ିବ। ଏସବୁ ଏଗୁଡ଼ା ଅଛି। ବର୍ଷା ବି ଟୋଟାଲ୍ ଆମର ଏ ବର୍ଷ ମାନେ କି ଟୋଟାଲ୍ ନାହିଁ, ବହୁତ ହାଲକା ବର୍ଷା ହେଉଛି। ତ ଆମେ ଦେଖୁଛୁ ବର୍ଷା ନାହିଁ ବେଳକୁ, ତ ଆମେ ଏବେ କ'ଣ କରିବା? ବର୍ଷା ହେଲା ପରେ ଆମକୁ ସବୁ ହିଡ଼ ଦେଖୁଛୁ। ଦେଖୁଛନ୍ତି ଅଦା ଗଛ ଗୁଡ଼ିକ ଏଗୁଡ଼ା ଏସବୁ ଦେଖୁଛନ୍ତି। ବାବୁ ଆମର ପଛେ ପଛେ ତାର କି ଦେଖୁଛି। କ'ଣ ଦେଖୁଛୁ ବାପା? କ'ଣ ଦେଖୁଛୁ? ହେଁ, ମାରିଦେଲୁ କି? ମାରିଲୁ କି? ହଁ, କି କାଜୁ ଗଛ ଦେଖୁଛୁ? ଏ କାଜୁ ଗଛ ତାର ବାବୁ ତାର ଲଗେଇଥିଲା ନା? ତମେ ଥିଲ ନା ଲଗେଇଲା ବେଳକୁ? ଗଛ ଲଗେଇଲା ବେଳକୁ ତମେ ବି ଥିଲ ନା? ଦେଖ ବାବୁ କେତେ ଛୋଟିଆ ହେଇଛି, କିନ୍ତୁ ଗଛ 2 ବର୍ଷ ଭିତରେ କେତେ ବଡ଼ ହେଇଗଲାଣି। ଏଠି କାଜୁ ବଗିଚା ବି ଏଠି ପାଖାପାଖି ବୋଧେ 15 ଏକର ଜାଗା ଭିତରେ ଲଗା ହେଇଛି କାଜୁ। ବହୁତ ବଡ଼ ଫିଲ୍ଡ କରାହେଇଛି। ତ ତା ସଙ୍ଗେ ମାନେ ବାଡ଼ି କାହିଁ ଫାଙ୍କା ରହିବ, ତ ତାକୁ ଆମେ ସେଥିପାଇଁ ଅଧା କିଛି ଲଗେଇଦେଲୁ। ଗଲା ବର୍ଷ ଏଠି ବୋଇତାଳୁ ଲଗା ହେଇଥିଲା, ତ ଘାସ ପ୍ରବଳ ହେଇଗଲା। ଏଇ ଗୁଡ଼ାକରେ ଆମର ମାନେ 2008-9ରୁ ଚାଷ କରାହେଉଥିଲା, ସେଥିପାଇଁ ଢେର ମାନେ କ'ଣ କହିବି ଘାସ ହେଇଯାଇଥିଲା। ଏବେ ତାକୁ ମେଥଡ଼ ଚେଞ୍ଜ କରିଦେଲୁ। ଦେଖୁଛନ୍ତି, ସେ ଟୋଟାଲ୍ ସବୁ ଆମର କି ଦେଖେଇବି, ଏଟା ସବୁ ଅଦା ଗଛ ସବୁ ଦେଖୁଛନ୍ତି। ଅଦା ଗଛ ଘାସ ବି ଦେଖାହେଉଛି, ଏସବୁ ଘାସ ବି ଦେଖାହେଉଛି, ଲାଇନ୍ ଲାଇନ୍ ସବୁ ଲାଗିଛି ଦେଖୁଛନ୍ତି। ବାପା ଆସ, କି କରୁଛୁ ବାପା? ଗଛ ଦେଖୁଛୁ? ଗଛ ସବୁ ମାଟି ଟେକା ହେଇଛି, ସେ ଦେଖୁଛନ୍ତି। ଏଇଟା ସବୁ ଘାସ ସବୁ ଆମେ ଗଛ ମୂଳ ବୁଝିଛୁ, କାରଣ ସେଇଟା ଆମର ମାନେ ଖତ ହେଇଯିବ ଲାଷ୍ଟକୁ, ଉଦ୍ଭିଦ ସାର ଯେଉଁଟା ଉଦ୍ଭିଦ ସାର କୁହାଯାଉ, ସେ ସାର। ହଁ। ହଁ, ସିଆଡ଼େ ଯିବା ପରା। ହଁ, ସେ ହଳ ଲଗା ହେଇଛି ସିଆଡ଼େ, ବେଶୀ ନୁହଁ ଅଳ୍ପ, ସେଠି ବି ସେମିତି ଲଗା ହେଇଛି, ହିଡ଼ ଟେକା ସରିଛି ଦେଖୁଛନ୍ତି। ଏବେ ଆମେ ବାବୁ ସାଙ୍ଗରେ ଆସିଛୁ। ବାବୁ ତାର କାଲି ସ୍କୁଲ ପଳେଇବ। ପୁରା ଏଇନା ଅନ୍ଧାର ବି ହେଇଗଲାଣି, ଅନ୍ଧାର ହେଇଗଲାଣି ବାପା। ତ ଦେଖୁଛନ୍ତି, ଆସ ଏବାଟେ। ଏଗାର ଦେଖୁଛନ୍ତି କେତେ ସୁନ୍ଦର ସବୁ ଅଦା ଗଛ ହେଇଯାଇଛି। ଦେଖୁଛନ୍ତି ଆପଣମାନେ, ପୁରା ଏଠି କେତେ ସବୁ ସୁନ୍ଦର ଅଦା ଗଛ ହେଇଗଲାଣି, ମାନେ ସବୁ ବହୁତ କେନା ଛୁଆ ଛାଡ଼ିଲାଣି। ଏଠି ଅଦା ଗଛ ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ଆପଣମାନେ, ଟୋଟାଲ୍ ଏଇଟା ସବୁ ଅଦା ଗଛ ସବୁ ଲଗାହେଇଛି, ହିଡ଼ ଦିଆ ସରିଛି। ଦେଖୁଛନ୍ତି, ଟୋଟାଲ୍ ଏଇଟା ସବୁ ଅଦା ଗଛ ଗୁଡ଼ା ଏସବୁ ଦେଖୁଛନ୍ତି। ଆଉ ଏବାଟେ ଚାଲ, ମାଡ଼ିବୁନି। ଦେଖୁଛନ୍ତି, ଏଇଗୁଡ଼ା ସବୁ ଅଦା ଗଛ ସବୁ ଦେଖୁଛନ୍ତି, ଟୋଟାଲ୍ ଅଦା ଗଛ ଏଇଟା ସବୁ ଅଦା ଗଛ ଅଛି। ମୁଁ ଭାବିଲି କି ଆମର ତ ଏକୁ ଦେଖୁଛନ୍ତି କେମିତି ହେଇଯାଇଛି ସବୁ ଗଛ ଦେଖୁଛନ୍ତି। ଏଇଟା ସବୁ ଟୋଟାଲ୍ ଅଦା ଗଛ ସବୁ ଆପଣ ଦେଖୁଛନ୍ତି। ହଁ, ଆମେ ତାପରେ ଆର ବଗିଚା ଟିକେ ଯିବୁ, ସେଠି ବୁଲି ଆସିବୁ। ସେଠି ବୁଲିଲା ପରେ ପଳେଇବୁ। ଦେଖୁଛନ୍ତି ସବୁ ଅଦା ଗଛ ଟୋଟାଲ୍ ଏଇଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ କାଜୁ ଗଛ ବି ଢେର ଲାଗିଛି ସବୁ। ଚାଲ ଆଗେ ଚାଲ ବାପା, ଚାଲ। ବାବୁ ଯାଉଛନ୍ତି, ବାବୁ ସହିତ ସେ କାଲି ସ୍କୁଲକୁ ଯିବେ ନାଇଁ ନା ବାପା? କାହିଁ ଯିବୁ କହିଦେ, ଇଆଡ଼େ ଅନେଇ କହିଦେ।
ବ୍ରିଗେଡ।
ହଁ, କେଉଁଠି ପଢ଼ୁଛୁ?
କେଉଁଝର ଆଡ଼େ।
ହଁ, କେଉଁଝର ଆଡ଼େ ପଢ଼ୁଛି, ବି ଗ୍ରେଡ଼ରେ, ସୈନିକ ସ୍କୁଲରେ ବାବୁ। ହଁ, ଶିଶୁ ସୈନିକ ସ୍କୁଲରେ ବାବୁ ପଳେଇ ଆସିଛି। ଆମର ତାଙ୍କ ବାର୍ଥଡ଼େ କାଲି ଥିଲା, ସେଥିପାଇଁ ସେ ପଳେଇ ଆସିଛି। ବାର୍ଥଡ଼େ ସରିଲା, ତାଙ୍କର ପୁଣି 24ରୁ ପରୀକ୍ଷା। ତ ମୁଁ କହିଲି ଚାଲ ବଗିଚା ଆଡ଼େ ବୁଲି ଆସିବ, ଦେଖି ଆସିବ କହିକି ପଳେଇ ଆସିଛି। ନାଇଁ ବାପା? ବାବୁ ତାର କାହିଁ ଆଗେ ଆଗେ ପଳେଇଲାଣି ଦେଖ।
ଏଇଟା କିଏ ଲଗେଇଛି?
ଆଜ୍ଞା, ଆମେ ସବୁ ଲଗେଇଛୁ। ଧର, ଆମେ ଏଇନା ବଗିଚା ଯାଉଛୁ ବାବୁ ସାଙ୍ଗରେ ଆର ବଗିଚାକୁ। ତାର ତମେ ଦେଖାଯାଉନ? ଦେଖାଯାଉଛ? ହଁ, ଏବେ ଆମେ ଆଉ ଆର ବଗିଚା ଯାଉଛୁ। ସେ ବଗିଚା ଯିବା ନା ନାଇଁ ସେଠିକି?
ଯିବା।
ଯିବା? ତମ ମୁହଁଟା ଦେଖାଯାଉନି। ମୁହଁଟା ଦେଖା ତ ତୋର। ହଁ, ଆମେ ଆର ବଗିଚା ଯିବୁ, ଗାଡ଼ିରେ ନେଇ ଯିବା। ମାନେ ବହୁତ ଘାସ ହେଇଛି, ବୁଲି ଆସିବା। ଆର ବଗିଚା ଯିବା?
ନାଇଁ।
ଯିବା ନାଇଁ? ପୋଖରୀ ଯିବା, ପୋଖରୀ ଦେଖି ଆସିବା ନାଇଁ? ଆମ ପୋଖରୀ ଦେଖି ଆସିବା।
ଚାଲ।
ହେଁ?
ଚାଲ।
ଗାଡ଼ି ରଖିଦେଇ ଯିବା। ବାହାରେ ସିଆଡ଼େ ଯିବନି ନାଇଁ?
ଗାଡ଼ି ତ ସିଆଡ଼େ ତ ଯିବନି।
ଏବେ ଆମର ଆର ବାଡ଼ି ବଡ଼ ଅଛି, ସେ ଗାଡ଼ିଟାକୁ ସାଇଡ଼ରେ ଛିଡ଼ା କରିଦେଲୁ। ଘରୁ ପାଖାପାଖି ଆମର ହାଫ୍ କିଲୋମିଟର ହେଇଯିବ। ତ ଆମର ଏବେ ଯାଉଛୁ, ଗୋଟେ ପୋଖରୀ ଅଛି, ପୋଖରୀ ପାଣି କେତେ ଅଛି। ଇଆଡ଼େ ବର୍ଷା ନାହିଁ ବେଳକୁ ପାଣି ତ ଫୁଲ୍ ହେଇନଥିବ, ହେଲେ ବି ଦେଖିଦେଇ ଆସିବ ପାଣି କେତେ ଅଛି। ଦେଖୁଛନ୍ତି, ଏସବୁ ଆମର କାଜୁ ବାଡ଼ି। ବାବୁ ତାର ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଦେଖିଲେ? କାଜୁ ଗଛ ସବୁ ବହୁତ ବଡ଼ ବଡ଼ ବି ହେଇଯାଇଛି। ଆସ ତୁମେ ଏତେ ବାପା ତାର ଚାଲ। ବାବୁ ତାର ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଆଉ ଦେଖୁଛୁ, ସବୁ କାଜୁ ଗଛ ଦେଖୁଛନ୍ତି କେତେ ମାନେ ସୁନ୍ଦର ଦେଖାଯାଉଛି, ସବୁ ବଡ଼ ବଡ଼। ଆଉ ଟିକେ ବଗିଚା ଢେର ଦିନ ହେଲାଣି, 10-15 ଦିନ ହେଲା ଆସିନି ମୁଁ। ତ ଦେଖୁଛି ଆଜି କାଜୁ ବଗିଚାରେ କ'ଣ ଗଛ ସବୁ ହେଇଛି। ଦେଖୁଛନ୍ତି, ଗଛ କ'ଣ ହେଇଛି, ପତ୍ରଟା କେତେ କ'ଣ ହେଇଛି ଦେଖୁଛନ୍ତି। ଟୋଟାଲ୍ ପତ୍ରଟା କ'ଣ ହେଇଛି ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଗଛ। ଦେଖି ଘାଙ୍ଗୁଡ଼ି ଜୋର ଲାଗିବ ବାପା। କୋଉ ବାଟେ ଯିବା? ଏ ବାଟେ ଯିବା ନା ଏ ବାଟେ ଯିବା?
ଚାଲ। ଲାଗିଗଲା।
ହଁ, ବାବୁ ତାର ଆଗେ ଆଗେ ଯାଉଛି ତାଙ୍କର। ତାକୁ ଆଜି ବାଡ଼ି ବଗିଚା ଟିକେ ବୁଲେଇ ଦିଏ। ତାହେଲେ ଦେଖୁଛନ୍ତି ନା, ସୂର୍ଯ୍ୟ ବି ଆମର ଅସ୍ତ ହେଲାଣି, ସୂର୍ଯ୍ୟ ବି ଅସ୍ତ ହେଲାଣି, ବୁଡ଼ିଗଲାଣି ସୂର୍ଯ୍ୟ ବି, ଆଉ ଅନ୍ଧାର ଦେଖାଯାଉଛି। ଏ ବାଟେ ବାବା, ଏ ବାଟେ, ଏଇ ରାସ୍ତା ହେଇଛି ଏଇଠି, ଏ ବାଟେ ଚାଲ। ହଁ, ଆଉ ତାର ପ୍ୟାଣ୍ଟ ଟେକିଛି ତାର ଘାଙ୍ଗୁଡ଼ି ଲାଗିବ ବୋଲି। ବହୁତ ଘାଙ୍ଗୁଡ଼ି ଚେର ହେଇଛି। ଭିତରେ ନାଇଁ, ଭିତରେ ନାଇଁ, ଫାଙ୍କା ଯିବା। କବାଡ଼ି ଯିବା, ଚାଲ ସେ ହିଡ଼ ଦେଇଯିବା। ଏସବୁ ଆମର ଗମାରି ଗଛ ଲଗା ହେଇଛି, ଇଏ ବର୍ଷେ ହେଇଛି।
ସୁକୁମାରୀ ଗଛଟା।
ହଁ, ନାଇଁ, ଗମାରି ଗଛ।
ବନାଯାଏ।
ଏ ଗମାରି ଗଛ ପରେ ଏଇଟା ଏଗୁଡ଼ା ଗମାରି ଗଛ। ଦେଖୁଛନ୍ତି, ଆମର ଶାଗୁଆନ ବି ଗଛ ଲଗା ହେଇଛି। ଚାଲ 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 ଯିବା।
ଶାଗୁଆନ ପତ୍ର କରି ହାତ କା ଘଷିଦେବୁ, ଡାଇରେକ୍ଟ ନାଲିଆ ହେଇଯିବ।
ହଁ।
ବାପା, ସେଇଠି ଯେ ଖାଲି ନଟିନି ପୁରା।
ନଟିନି କୋଉଠି?
ସେଇ ଆମ ସେଇ ବନ୍ଧ ପାଖରେ।
ହଁ, ନଟିନି।
ସବୁଆଡେ ଖାଲି ନଟି।
ଏ ବାଟେ ଚାଲ, ଏ ବାଟେ, ଏଇ ହିଡ଼ରେ ଚାଲ। ଏଇଟା ହେଉଛି ଆମର ଶାଗୁଆନ ଗଛ ଲଗା ହେଇଛି। ବେଶୀ ବଡ଼ ଗ୍ରୋଥ୍ ହେଇନି, ଅଲଗା ଗଛ ବଢ଼ିଗଲାଣି। ଏଟା ଟିକେ ଛେଳି ପଶିକି ଖାଇ ଦେଉଛନ୍ତି, ବାଡ଼ ଘେରା ହେଇଛି, ହେଲେ ବି ଏଇଟା ଟିକେ ବଡ଼ ହେଇଛି। ବର୍ଷେ ଦେଢ଼ ବର୍ଷର କେତେ ବଡ଼ ଦେଖୁଛନ୍ତି, ଏଇଟା ଟିକେ ବଡ଼ ଅଛି ଫିଲ୍ଡରେ। ହଁ, ଚାଲ, ସେ ବାଟେ ଚାଲ। ହଁ, ଚାଲ, ସେ ବାଟେ ଚାଲ ଚାଲ ଚାଲ। ହଁ, ଏଇ ଗଛ ଟିକେ ବଡ଼ ହେଲାଣି, ଏଠି 5 ଫୁଟ କେତେ ହେଇଗଲାଣି ଗଛଟା।
ତମଠୁ ବି ଏଇ ଗଛଟା ବଡ଼।
ହଁ, ଡେଙ୍ଗା ହେଇଗଲାଣି। ଏଇଟା ପିଆଶାଳ। ଏଇଟା ହେଉଛି ଆମର ପିଆଶାଳ ଗଛ ଲଗା ହେଇଛି, ଦେଖୁଛନ୍ତି, ଏଇଟା ପିଆଶାଳ।
ପିଆଶାଳ ଗଛଟା?
ହଁ।
ପିଆଶାଳ ମାନେ କି ଗଛ?
ଏଇଟା ଗୋଟେ ବହୁତ ଦାମୀ ଗଛ ହେଲା। ଏଇଟା ସବୁ ପଲଙ୍କ ତିଆରି ହୁଏ। ଏଇଟା ଗୋଟେ ପିଆଶାଳ ଗଛ ଏଇଟା।
ଏଇ ଗଛରୁ କି ଫଳ ବାହାରେ କି?
ଏ ଫଳ ବାହାରେନି, କାଠ ଇଏ ଅଛି, ପଲଙ୍କ ତିଆରି ହୁଏ, କବାଟ ତିଆରି ହୁଏ। ଏଇଟା ବି
କୁସୁମାରୀ ଗଛରୁ ବି ତ।
ହଁ।
ଏପଟେ ଟିକେ ନଟି ଅଛି, ଏପଟେ।
ଗମାରି ନା କୁସୁମାରୀ? ଗମାରି ଗଛ। ଗମାରି ଗଛ। ଏ ଦେଖୁଛନ୍ତି, କାଜୁ ଗଛ କେମିତି ପେନ୍ଥା ପେନ୍ଥା ସବୁ ତାର କେନା ବାହାରିଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଦେଖୁଛନ୍ତି କେମିତି ସୁନ୍ଦର ଦେଖାଯାଉଛି, ତା ପତ୍ର ପୁରା କଅଁଳିଛି। ଏ ସାରା ସବୁ ମାଟି ଟେକା ହେଇକି ଦେଖୁଛନ୍ତି। ହଁ ରେ ବାପା, ପାଣି କମିଯାଇଛି ନା ପାଣି ଅଛି? ଟିକେ ବେଶୀ ଅଛି। ହଁ, ହେ ଏଇଟା ହେଉଛି ପାଣି।
ଫୁଲ୍ ହେଇନି ପାଣି, ବର୍ଷା ଟୋଟାଲ୍ ନାହିଁ ଆମର।
ଆଗରେ ବାପା।
ଅଳ୍ପ ଅଛି ପାଣି। ପୋଖରୀ ବେଶୀ ବଡ଼ ପୋଖରୀ ନୁହେଁ।
ବାପା।
ଏ ହଁ।
ବାପା। ଆଗରେ ଯେ ଏତିକି ପାଣି ଥିଲା ନା?
ହଁ, ଆଗରୁ ଏତିକି ରୁହେ, ଏବେ ବର୍ଷା ନାହିଁ ନା ଆମର।
ଆଉ ଏ ପୁରା ତାପରେ ସେଇ ସେତିକିଟା ହେଇଗଲା।
ହଁ, ଟୋଟାଲ ବର୍ଷା ନାହିଁ। ବର୍ଷା ନାହିଁ ବେଳକୁ ଆମର ବର୍ଷା ନାହିଁ ବେଳକୁ ଆମର ଟୋଟାଲ ତ ବର୍ଷା ନାହିଁ କୁହାଯିବ।
ଆସୁଥିଲି।
ଆଉ ଦେଖୁଛୁ, ସବୁଆଡ଼େ ଆମର ସବୁ ବନ୍ୟା ବାତ୍ୟା ହୁଏ, କିନ୍ତୁ ଆମର ଇଆଡ଼େ ବର୍ଷା ନାହିଁ। ଏଇଟା ମାଳ ଅଞ୍ଚଳ ଯେହେତୁ, ଏଠି ଆମର ପ୍ରବଳ ବର୍ଷା। ବର୍ଷା ହେଲେ ଯାଇକି ଚାଷ ହେଇପାରିବ। କାଇଁ ଗୋଡ଼ ହାତ ଧୋଇ ହେବୁ? ଯା, ଧୋଇ ଯା।
ଏଠି କୁମ୍ଭୀର ଗୋଟେ ଛାଡ଼ିଥିଲେ।
ନାଇଁ, କୁମ୍ଭୀର ନାହାନ୍ତି। ଯା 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 ଯା। ବାବୁ ତାର ଗୋଡ଼ ଧୋଇ ହେଉଛି। ଥଣ୍ଡା ଲାଗୁଛି ନା ବାପା? ପାଣି ଗରମ ଲାଗୁଛି?
ଗରମ।
ଗରମ ଲାଗୁଛି? ଏତେ ଗରମ?
ଟିକେ ଗରମ।
ଓହୋ। ଏଇଟା ଗୋଟେ ଆମର ଇଏ ଲଗେଇଛି, ଦେଖେ ନା। ତ ଟେରୁ ବା ଇଏ ଲଗେଇଥିଲା ବାଉଁଶ ଗଛ।
ବାଉଁଶ ଗଛଟା?
ହଁ, ଏ ଦେଖ, ଏ ବାଉଁଶ ଗଛ କେମିତି ଗଛ ହେଇଗଲାଣି ଏଇଟା।
କେବେରୁ ଆଣିକି ଲଗେଇଥିଲା?
ଏଇଟା ମୁଁ ନେଇ ଦେଇଥିଲି ତାକୁ ଲଗେଇଦେବୁ। ଦେଖିଛୁ, ଗଛ ହେଇଗଲାଣି। ମାଡ଼ି ଦେବାର।
ତାପରେ ଏଠୁ ଗୋଟେ ଗୋଟେ ହେଇକି ଟିକେ ଟିକେ ଆହୁରି ବଡ ବାହାରିବ।
ବଡ଼ ହେଇଯିବ। ଦେଖିବ, ବାଉଁଶ ଗଛ ଆମର ଭଣଜା ପିଲାଟା ଲଗେଇଥିଲା, କେତେ ବଡ଼ ଗଛଟା।
ଘରକୁ
ହଁ, ଘରକୁ ପଳେଇଛି ତ ଏଟା ସେଇ।
ହଁ।
ଏଇଟା ସବୁ ପୁରା ଦେଖିବୁ।
ବାପା।
ପୁରା ଜଙ୍ଗଲ ହେଇଯାଇଛି। ଆଉ ଭିତରକୁ ଯିବାନି, ସେଟା ବହୁତ ସାପ ଥାଆନ୍ତି ସବୁ। ଚାଲ।
ବଡ ଲମ୍ବା ଲମ୍ବା। ବାପା।
ହୁଁ, ହଁ ଲୋ।
ଏଇ ବନ୍ଧରେ କେତେ ମୋଟା ମୋଟା ସାପ ଥାନ୍?
ଏଇଟା ରୁହନ୍ତିନି।
କି ପାଇଁ?
ଏଠି ରହିବେ ନାହିଁ।
କି ପାଇଁ ରୁହନ୍ ନାହିଁ?
ହୁଁ?
ରୁହନ୍।
ନାଇଁ, ରୁହନ୍ତି ଏଠି।
କି ପାଇଁ?
ହୁଁ?
କି ପାଇଁ?
ଏଠି ରହିବେନି ପୁରା।
ତାଙ୍କର କି ଆଖି ଯେ ଏଠି ରଖିବେ, ରହିବେ ନାହିଁ?
ଏଠି ରୁହନ୍ତିନି। ଏଠି ଆଉ ତାଙ୍କର ଏତେ ଜାଗା ଅଛି, ବିଲରେ ନ ରହିକି ଏଠି ରୁହନ୍ତିନି।
ଆମଠି ତ ଏତେ ବଡ ବିଲ ଅଛି, ସେ ଖାଲି ବିଲରେ ନ ଛାଡ଼ିକି ବନ୍ଧରେ ନେଇ ରହୁଛନ୍ ଆମର।
କୋଉଟା?
ଏଇଟା।
ନାଇଁ, ସେଟା ଇଏଟା ଘାସ।
ନା, କଣ ସେଥିରେ ମାଛ ଗୁଡ଼ା ଗୋଟେ ଦେଖିଥିଲି।
ସେଟା ମାଛ ନା, ସେଟା ଫୁଲ ଗା, ସେଇ ଇଏ ଫୁଲ ଗା କି ଫୁଲ କଣ ସେଇ ଫୁଟିଛି ଯୋଉ ଫୁଲ ଧଳା ଧଳା।
ମାଛ ଗୁଡ଼ା ଦେଖାଯାଉଥିଲା।
ହଁ।
ମାଛ ଗୁଡ଼ା।
ମାଛ ଉଡ଼ିଆନି।
ହଁ।
ଆଚ୍ଛା, ଚାଲ।
ଉଡ଼ିଗଲା, ଚାଲ। ଏଠି ଗୋଟେ ଗଙ୍ଗଡ଼ା ଲାଗିଲା।
ଏବେ ଘରକୁ ପଳେଇବା, ଅନ୍ଧାର ହେଲାଣି, ଅନ୍ଧାର ହେଇ ଆସିଲାଣି, ପଳେଇବା। ଏଟା ବୁଲିଲେ ତ ବାଡ଼ିରେ ସରିବନି, ବହୁତ ବଡ଼ ଏରିଆ। ଏଠି ଆମେ ସେତିକି ବୁଲିବା।
ଆମେ କେତେ ବଡ଼ ଏପଟେ ଅଛି ନା?
ହଁ, ସିଆଡ଼େ ନେଇଯିବା।
ଏତେ
ହଁ, ପ୍ରବଳ ଘାସ ହେଇଯାଇଛି। ଆଉ କେତେ ଆଉ କେଉଁଦିନ ଆସିକି ବୁଲିବା, ବୁଝିଲୁ? ହଁ।
ଆଉ ଗୋଟେ ଜନ୍ମ ତାରିଖରେ।
ଆଉ ଜନ୍ମ ତାରିଖରେ, ଆସନ୍ତା ବର୍ଷକୁ।
ଆଉ ଗୋଟେ ଜନ୍ମ ତାରିଖ।
ହଁ, ଆସନ୍ତା ବର୍ଷ, ବର୍ଷରେ ଥରେ ପଡ଼େ, ମାନେ ଜାଣିନାହାନ୍ତି ସିଏ।
ବହୁତ ଦିନ ଜନ୍ମଦିନ ହୁଏ ନା?
ହଁ, ବର୍ଷରେ ଥରେ ହୁଏ। ସେଇ ତାରିଖ ଆସିଲେ ସେଇ ତାରିଖ ଆସେ, ମସିହା ଅଲଗା। ସେଇ ତାରିଖ ଆସିଲେ, ସେପ୍ଟେମ୍ବର 21 ଆସିଲେ ତୋର ଜନ୍ମ ମାନେ ତାରି, ହଁ, ସେ ତୋର ସେଦିନ ଜନ୍ମଦିନ ମାନେ କି ପାଳନ କରାଯିବ। ହେଲା, ଏ ବର୍ଷ ଗଲା, ସେପ୍ଟେମ୍ବର 21 ଗଲା ଗତକାଲି। ହେଁ।
ହଁ। ବାପା।
ହଁ।
ମକର କେତେ ଦିନ କି?
ମକର ଜାନୁଆରୀ ମାସ ମାନେ 15ରେ 14 15 ପଡ଼େ।
ଓହୋ। ମକର ବେଳେ ଭୀମକୁଣ୍ଡ ଯିବା।
ଭୀମକୁଣ୍ଡ?